ये कितनी की है?
ये 120 भैया, 120,
120। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣ ଦେଖିବେ ରାଜମା ଚାୱଲ, ଆମେ ଯାହାକୁ କହୁଛେ ଭାତ ଆଉ ରାଜମା ତରକାରୀ, ତାକୁ ରାଜମା ଚାୱଲ ନର୍ଥ ଇଣ୍ଡିଆରେ କୁହନ୍ତି ଆଉ ଫେମସ୍ ଡିଶ୍ ବି ତାଙ୍କର। କେମିତି ଜାମ୍ମୁରୁ କାଶ୍ମୀର ଗଲାବେଳେ ବାଟରେ ମୁଁ କେମିତି ଖାଇଲି, ସେଇ ଗୋଟା କେବଳ ଦେଖେଇବି। ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଭାଇ, ମୋ ପଛରେ ସୁନ୍ଦର ଝରଣାଟି। ଆମର ଗାଡ଼ି ସିନା ବନ୍ଦ ହେଇକି ରହିଲା, ଯାହା ହଉ ଆମ ଗାଡ଼ି ବନ୍ଦ ହେଲା। ମୁଁ ଟିକେ ବୁଲୁ ବୁଲୁ ଦେଖିଲି, ଗୋଟେ ସୁନ୍ଦର ଝରଣାଟିଏ ମୋତେ ନଜର ପଡ଼ିଲା। ମୁଁ ଭାବିଲି ଚା ଟିକେ ମାରିକି ଆସିବି, ଚା ଟିକେ ପିଇବି ବୋଲି। ଦେଖିଲା ବେଳେ ସୁନ୍ଦର ଝରଣା କୂଳରେ ମୁଁ ଅଛି। ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ପଟନିଟପ୍ରୁ ଆମେ ଯାଉଥିଲୁ କାଶ୍ମୀର, ଯେତେବେଳେ ଯାଉଥିଲୁ ବାଟରେ ଆମର ଗାଡ଼ି ହେଲ୍ଡଅପ୍ ଯେଉଁଠି ହେଇଛି, ସେଇ ଜାଗାରେ ହିଁ ଇଏ ବଢ଼ିଆ ଝରଣାଟିଏ ମୋତେ ଦେଖିବାକୁ ମିଳିଲା। ବାহ, ଚାଲନ୍ତୁ ଚା ପିଇବା, ଆଉ ବାଟ ନାହିଁ, ଏଠି ତ କିଛି କାମ ନାହିଁ, ଚା ପିଇବାକୁ ଯିବା ଚାଲନ୍ତୁ। ଆମେ ଆସିଗଲୁ, ଚା ଦୋକାନରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ଚା ଦୋକାନରେ ପହଞ୍ଚିଗଲୁ। ଭାଇ, ଆମେ ଫସିଗଲୁ ଗୋଟେ ଜାଗାରେ। କାଶ୍ମୀର ଯାଉ ଯାଉ ପଠାନଟପ୍ରୁ କାଶ୍ମୀର ଗଲାବେଳକୁ ରାସ୍ତା ଜାମ୍ ହେଇଯାଇଛି। ଦେଖନ୍ତୁ, ସବୁ ଗାଡ଼ି ଲାଇନ୍ ବାନ୍ଧିକି ଅଛି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଭାଇ, ଏଠି ଆମେ ଆସିଗଲୁ ରାଜମା ଚାଉଳ ଖାଇବା ପାଇଁ। ଆଉ ତ ଏଠି କିଛି ମିଳୁନି, ତେଣୁ ଏଇଠି ବର୍ତ୍ତମାନ ଗୋଟେ ପ୍ଲେଟ୍ ରାଜମା ଚାଉଳ, କାହିଁକିନା ହେଇଗଲାଣି ଗୋଟେ 12ଟା, 12:30 ହେଲାଣି। ମୁଁ ଭାବୁଛି ରାଜମା ଚାଉଳ ଖାଇଦେବା। ତାହେଲେ ଚାଲନ୍ତୁ। ये कितनी की है?
ये 120 भैया, 120,
120।
अभी इसमें चटनी डाल के
120 राजमा चावल। चलो, राजमा चावल खा लेते हैं। ଏଇଠି ଖାଇବା।
कोई टाइम फिक्स नहीं है ना, कभी भी।
ରାଜମା ଚାଉଳ ଦେଖନ୍ତୁ, ରାଜମା ଚାଉଳ 120 ଟଙ୍କା ଲେଖା। ବଢ଼ିଆ ରାଜମା ଚାଉଳ ଅଛି। 120। ପପନ ବି ଖାଉଛନ୍ତି ରୁଟି ଚା। ରୁଟି କେତେ ନେଲା?
କେତେ?
ଯାହା ନେବ ଆଉ ହେଲା କି। ଚଲୋ, ରାଜମା ଚାଉଳ। ରାଜମା ଚାଉଳ ସହିତ ଏଇଟା ଦେଇଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ଚଟଣି ଦେଇଛନ୍ତି, ପିଆଜ, ଏଥିରେ ପିଆଜ ଅଛି, ଚଟଣି ଟିକେ।
नहीं, वो तो मैंने उनकी फोटो की खींच कर एजेंसी को सारा ट्रिप कंप्लीट होने के बाद।
ଗାଡ଼ି ରହିଛି ଯେତେବେଳେ, ଆଉ ଏଠି ମିଳିବ କି ନ ମିଳିବ।
15-20 मिनट हो गए।
ମୁଁ ଭାବୁଛି ଖାଇଦେବାଟା ଭଲ ହେବ। ଆଉ ରାଜମା ଚାଉଳ ଏଠି ସବୁଠାରୁ ପ୍ରସିଦ୍ଧ। ରୁଟି ଯେଉଁମାନେ ଖାଉଛନ୍ତି ରୁଟି ଖାଇବେ, ମୁଁ ଟିକେ ଭାତ ଖାଇବି ବୋଲି, ଭାତୁଆଟା ତ ଭାତ ଖାଇବି ବୋଲି।
वो पूरा घुमा रहे, टर्न आ रही है।
ଯେଉଁ ଏରିଆରେ କିଛି ମିଳିବନି, ସେଠି ତ ଖାଇବାକୁ ପଡ଼ିବ ନା, କ'ଣ କରାଯିବ?
इसके साथ हमें वैसे इतना डर लगता है।
ଗୋଳେଇ ଦିଅ, ରାଜମା ଚାଉଳ ଗୋଳାଅ।
हम काठमांडू गए।
ତା ସାଙ୍ଗରେ
हम पोखरा जाने वाले थे। पोखरा सिर्फ 25 मिनट का ही रास्ता है बाई फ्लाइट, बट वो भी बहुत रिस्की है। वहाँ पे क्या है ना, वो छोटी छोटी फ्लाइट होती है, तो उनकी मेंटेनेंस इतनी अच्छी नहीं होती है, क्योंकि जब फ्लाइट होती है और लास्ट ईयर जनवरी में
ରୁଟି ଖାଇଥିଲି ବି ହେଇଥାନ୍ତା। ରୁଟି ସାଙ୍ଗେ ରାଜମା ଖାଇଦେଉନ।
और वो पहाड़
ରୁଟି ଚା ହେଇଗଲା, ବଢ଼ିଆ। ରୁଟିଟା ଗରମ ଅଛି।
टेक ऑफ करते ना, पूरा अन्नपूर्णा वैली दिखती है आपको, स्नो वाली। तो वो हम जब हमने मैं रहने पर भी बैठी हुई थी तो बस पहुँच जाऊँ।
ବହୁତ ଜାଗା ଅଛି ଏକ୍ସଟ୍ରିମ୍ ଜାଗା, ଯେଉଁଠିକି ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ, ରେଡ଼ି ହେଇକି ଆସିବାକୁ ପଡ଼ିବ।
पोखरा एक माउंट
କାହିଁକିନା ଏଠି ଲ୍ୟାଣ୍ଡସ୍ଲାଇଡ଼୍ ହେବାର ଚାନ୍ସ ବହୁତ ଥାଏ।
हिमालय की तरफ हो जाता है लुकला। दोनों 30-30, 25 मिनट की फ्लाइट।
ସେଥିପାଇଁ ଆପଣ ସହିତ କିଛି ନା କିଛି ଶୁଖିଲା ଖାଇବା ଏଗୁଡ଼ା ରଖିଥିବେ, ନହେଲେ ଭାରି ହଇରାଣ ହେଇଯିବେ।
वो भी बहुत अच्छा रहा था हमारा। और वहाँ पे होटल
କାହିଁକିନା ଲ୍ୟାଣ୍ଡସ୍ଲାଇଡ଼୍ଟା କାହା ଭାଗ୍ୟରେ ନାହିଁ। ଏଠି 3 ଦିନ 4 ଦିନ କାଳ ବର୍ଷା ହେଉଛି।
नेपाल में क्या
ତେଣୁ ଲ୍ୟାଣ୍ଡସ୍ଲାଇଡ଼୍ 3ଟା 4ଟା ସୁଦ୍ଧା କହୁଛନ୍ତି।
1 रुपया हमारा 1 रुपया 20 पैसा।
ତେଣୁ ଦେଖିବା କ'ଣ ହେଉଛି।
अगर वहाँ पे हमारा 10,000 का बिल आया तो it means कि हमें 6,500 7,000।
ଭାଗ୍ୟରେ ଥିଲେ କାଶ୍ମୀର ଯିବା, ନହେଲେ ନାହିଁ।
अपना टूरिज्म अच्छे से मेंटेन
ବାଟ ବି କିଛି ନାହିଁ। ରାଜମା ଚାଉଳ ଖାଇକି
हम पशुपतिनाथ टेम्पल काठमांडू में।
ଫେରିବା। ସାଙ୍ଗମାନେ, ଶୁଣିଲେ ତ ମୋ କଥା? କ'ଣ କରିବା, ବୁଢ଼ା ବୟସରେ ଯଦି ଘରେ ଖାଲି ବସି ପଡ଼ିବା, ତାହେଲେ ରୋଗ ଆହୁରି ଆରମ୍ଭ ହୋଇଯିବ। ସେଥିପାଇଁ ମୁଁ ଚିନ୍ତା କରିଛି, ସାରା ଭାରତ ମୁଁ ବୁଲିବି ଆଉ ଆପଣମାନଙ୍କୁ ଯେଉଁଠି ଯାହା ଖାଇବା ମିଳୁଛି, ସବୁ ଡିଫରେଣ୍ଟ ଟାଇପ୍ର ଖାଇବା ମୁଁ ଆପଣମାନଙ୍କୁ ନେଇକି ପ୍ରେଜେଣ୍ଟ କରିବି। ଆମର ଦେଖନ୍ତୁ, ନର୍ଥ ଇଣ୍ଡିଆରେ ଯେଉଁଟା ରାଜମା ଚାଉଳ କହୁଛନ୍ତି, ଆମ ଆଡ଼େ ତାକୁ ସାଧାରଣତଃ ଭାତ ଆଉ ରାଜମା ତରକାରୀ କହୁଛେ। ତେଣୁ ଯେଉଁଠି ଆମେ ଗଲେ ସେ ଜାଗାର ଖାଇବାରେ ଯେଉଁ ଆନନ୍ଦ ଅଛି, ଏତିକ ଦେଖିବା ପାଇଁ ବା ଏତିକ ଟେଷ୍ଟ କରିବା ପାଇଁ ସାଧାରଣତଃ ମୌକା ଯଦି ମିଳୁଛି, କେହି ବି ଛାଡ଼ନ୍ତୁ ନାହିଁ। ଆପଣମାନେ ଯଦି ବୁଲିବାକୁ କେତେବେଳେ ଯାଉଛନ୍ତି, ଏଇ ଯେଉଁ ଏରିଆ ପର୍ଟିକୁଲାରଲି ରୋଡ଼ ୱେରେ ଜାମ୍ମୁରୁ ଯଦି କାଶ୍ମୀର ଯାଉଛନ୍ତି, ତାହେଲେ ପ୍ରିକସନ୍ ନେଇକି ଯିବେ, କିଛି ଅସୁବିଧା ନାହିଁ। ଆପଣ ତା ଅର୍ଥ ନୁହଁ ଯେ ଆମେ ଯିବାନି, ଆମେ ଯିବା, କିନ୍ତୁ ପ୍ରିକସନ୍ ନେଇକି ଯିବା। ଆଉ ଏକ୍ସଟ୍ରିମ୍ ଏଣ୍ଡରେ କେଉଁଠି କ'ଣ ଖାଇବାକୁ ଯଦି ନ ମିଳିଲା, ପାଖରେ ଯାହା ଷ୍ଟକ୍ ଥିବ ତାକୁ ହିଁ ଖାଇକି ସମୟ କାଟିଦେବା, କାମ ସରିଲା ନା କ'ଣ କହୁଛନ୍ତି? ଚାଲନ୍ତୁ, ଚା ଟିକେ ପିଇବା। ଖାଇବା ସରିଲା, କିନ୍ତୁ ଚା ଟିକେ ପିଇବା, ତାପରେ ବାହାରି ଯିବା।
प्लान बी भी रेडी रखो।
ଭାଇ, ଚା ପିଇବା ଏଠି। ଚାଉଳ ରୁଟି ଖିଆ ହେଲା, ତା ସହିତ ଚା ପିଇବା।
Dharamshala where?
Himachal Pradesh.
ଚାଟା ମନ୍ଦ ହେଇନି, ଚା ଭଲ ହେଇଛି।
So we are
Himachal Pradesh. What is there?
It's a hilly
Hill area.
ଚା ପିଇବାର ମଜା ହେଉଛି ବୁଲି ବୁଲିକି ପିଇବା। ତେଣୁ ଚା ଏମିତି ତ ଝରଣା କୂଳରେ। ଏ ଦେଖନ୍ତୁ ଝରଣା। ଆମର ବସ୍ ତ ବନ୍ଦ ହେଇକି ରହିଛି ଲ୍ୟାଣ୍ଡସ୍ଲାଇଡ଼୍ ପାଇଁ। ଲ୍ୟାଣ୍ଡସ୍ଲାଇଡ଼୍ ଯେତେବେଳେ ରାସ୍ତା କ୍ଲିୟର୍ ହେବ, ସେତେବେଳେ ଆମକୁ ଛାଡ଼ିବେ। କିନ୍ତୁ ବର୍ତ୍ତମାନ ବାହାରକୁ ଯେତେବେଳେ ଆମେ ବାହାରି ଆସୁଛୁ, ସେତେବେଳେ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବର୍ତ୍ତମାନ ଆମେ ଅଛୁ। କି ଥଣ୍ଡା, କୋହଲା ପାଗ ଆଉ କୋହଲା ପବନ ବି ଆସିକି ଯେଉଁ ମାଡ଼ ହେଉଛି, ଓ ଆମର ହାଡ଼ ଥରି ଯାଉଛି। କ'ଣ କରିବା, ଏହାର ଆମ ପାଖରେ ଆଉ କିଛି ବାଟ ନାହିଁ। ଏନିୱେ ସାଙ୍ଗମାନେ, ଦେଖିଲେ ତ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା? ମତାମତ ଆପଣଙ୍କର ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।